ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଘଟଣା ବିଷୟରେ ଜଣାଇବୁ ଯାହା ସୋସିଆଲ ମିଡିଆରେ ଏବେ ବହୁତ ଟ୍ରେଣ୍ଡରେ ରହିଛି। ଇଏ ସେଇ ଲୋକମାନଙ୍କ ପାଇଁ ଚେତାବନୀ ଯେଉଁମାନେ ରିଲ୍ସ କରିବା ଚକ୍କରରେ ଘରର ଗୁମର କଥାକୁ ସୋସିଆଲ ମିଡିଆରେ ପ୍ରକଟ କରନ୍ତି। କିଛିଟା ଲାଇକ୍ ଫେମ୍ ପାଇବା ଚକ୍କରରେ ଏମିତି ଜଣେ ମହିଳା ୟୁଟ୍ୟୁବର୍ ନିଜେ ହିଁ ଚୋରମାନଙ୍କୁ ନିଜ ଘରେ ପଶି ଲୁଟ୍ କରିବାକୁ ନିମନ୍ତ୍ରଣ ଦେଇଛନ୍ତି। ସୋସିଆଲ ମିଡିଆରେ ଦାମୀ ସୁନା ଗହଣା ଦେଖାଇବା ଏବେ ଏହି ୟୁଟ୍ୟୁବରମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ମଧ୍ୟପ୍ରଦେଶର ମୋହାନୀ ଖ୍ୟାବଦା ଗାଁରେ ରହୁଥିବା ରଚନା ଗୁର୍ଜର ଜଣେ ବହୁତ ଲୋକପ୍ରିୟ ୟୁଟ୍ୟୁବର, ଯାହାଙ୍କର 4 ଲକ୍ଷରୁ ଅଧିକ ସବସ୍କ୍ରାଇବର ବି ଅଛନ୍ତି। ସେ ନିଜ ଚ୍ୟାନେଲରେ ଗାଁର ଲାଇଫଷ୍ଟାଇଲ ଏବଂ ପାରମ୍ପରିକ ଖାଦ୍ୟର ଭିଡ଼ିଓ ଅପଲୋଡ କରନ୍ତି। କିନ୍ତୁ କିଛି ଦିନ ପୂର୍ବେ ସେ ପ୍ରଚୁର ସୁନା ଗହଣା ପିନ୍ଧି ଏକ ଭିଡ଼ିଓ ସେୟାର କରିଥିଲେ। ଆଶଙ୍କା କରାଯାଉଛି ଯେ ଚୋରମାନେ ଏହି ଭିଡ଼ିଓ ଦେଖି ଘରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଥିବା କଥା ଜାଣିବାକୁ ପାଇଲେ ଏବଂ ରଚନାଙ୍କ ଘରକୁ ଟାର୍ଗେଟ କରିଥିଲେ। ଘର ଭିତରେ ପଶି ଚୋରମାନେ ପ୍ରଥମେ ସିସିଟିଭି କ୍ୟାମେରା ଗୁଡ଼ିକୁ ଅନ୍ୟପଟକୁ ବୁଲାଇ ଦେଇଥିଲେ, ଯେମିତିକି ସେମାନଙ୍କର ଚେହେରା ରେକର୍ଡ ନ ହେବ ସିସିଟିଭିରେ। ଚୋରି ସମୟରେ ପରିବାର ଲୋକମାନେ ଉପର ମହଲାରେ ଶୋଇଥିଲେ ଏବଂ ଚୋରମାନେ ଘରର ସବୁ କବାଟ ବାହାରୁ ବନ୍ଦ କରି ତଳ ମହଲାରେ ଥିବା ଆଲମାରି ଓ ବାକ୍ସର ତାଲା ଭାଙ୍ଗି ସୁନା ଚେନ୍, ସୁନା ମୁଦି, ଚୁଡ଼ି, ରୂପା ପାଉଁଜି ଏବଂ ପ୍ରାୟ 50,000 ଟଙ୍କା ନେଇ ଚମ୍ପଟ ମାରି ଯାଇଥିଲେ ଏହି ଚୋରମାନେ। ସକାଳ ପ୍ରାୟ 4ଟାରେ ରଚନା ପାଣି ପିଇବାକୁ ଉଠିବା ବେଳେ କବାଟ ବାହାରୁ ବନ୍ଦ ଥିବା ଦେଖି ପରିବାର ଲୋକଙ୍କୁ ଫୋନ୍ କରିଥିଲେ ଏବଂ କବାଟ ଖୋଲିବା ପରେ ସବୁ ଜିନିଷପତ୍ର ଏପଟ ସେପଟ ହୋଇ ପଡ଼ି ରହିଥିବା ଓ ଲକରରୁ ସବୁ ଗହଣା ଗାୟବ ଥିବା ଦେଖି ଘରେ ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ ୟୁଟ୍ୟୁବରଙ୍କର ପରିବାର। ତେବେ ଏ ସୂଚନା ପାଇ ନରୱର ଥାନା ପୁଲିସ ସହିତ ଫିଙ୍ଗରପ୍ରିଣ୍ଟ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ଯାଞ୍ଚ ଆରମ୍ଭ କରିଛି। ଆଖପାଖର ସିସିଟିଭି ଫୁଟେଜକୁ ଦୁଇ ଜଣ ମୁଖା ପିନ୍ଧା ସନ୍ଦିଗ୍ଧ ଯୁବକ ଘର ଆଡ଼କୁ ଯାଉଥିବା ମଧ୍ୟ ଦେଖାଦେଇଛି ସିସିଟିଭିରେ। ପୁଲିସ ଖୁବ୍ ଶୀଘ୍ର ଚୋରମାନଙ୍କୁ କାବୁ କରିବା ପାଇଁ ରଚନାଙ୍କ ପରିବାରକୁ ପ୍ରତିଶ୍ରୁତି ବି ଦେଇଛି। ତେବେ ଗତ 2 ମାସ ଭିତରେ ଏହି ଅଞ୍ଚଳରେ ଅନେକ ଘରୁ ଚୋରି ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ୟାକୁ ନେଇକି ଗୋଟେ ଭୟର ବାତାବରଣ ରହିଛି। କିନ୍ତୁ ଏହି ଘଟଣା ସମସ୍ତଙ୍କୁ ଶିକ୍ଷା ଦେଇଛି ଯେ ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ଜୀବନ ଏବଂ ମୂଲ୍ୟବାନ ସମ୍ପତ୍ତିର ଅଯଥା ପ୍ରଦର୍ଶନ କେତେ ଭୟଙ୍କର ହେଇପାରେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୋସିଆଲ ମିଡିଆରେ କୌଣସି ବି ଘରର ଗୋପନୀୟ ତଥ୍ୟକୁ ସେୟାର କରିବା ପୂର୍ବରୁ ଦୁଇଥର ନିଶ୍ଚୟ ଚିନ୍ତା କରନ୍ତୁ। ସମୟ ହେଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।